This video is powered by Mundra Tires.
ଝାରସୁଗୁଡ଼ାର ବରିଷ୍ଠ ଆଇନଜୀବୀ ତଥା ବିଜେଡି ନେତା ତାପସ ରାୟ ଚୌଧୁରୀଙ୍କ ସମ୍ମାନହାନି ସୂଚକ ଖବର ପ୍ରସାରଣ କରାଯାଇଥିବା ନେଇ ଝାରସୁଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଶ୍ରୀ ରାୟଚୌଧୁରୀଙ୍କ ଅଭିଯୋଗ ଭିତ୍ତିରେ ଝାରସୁଗୁଡ଼ା ଟାଉନ ଥାନା ପୋଲିସ ଅଭିଯୋଗର ତର୍ଜମା କରୁଛି। ଖୁବ୍ଶୀଘ୍ର ଏନେଇ ମାମଲା ରୁଜୁ ହେବ ବୋଲି କହିଛନ୍ତି ଆଇଆଇସି ରଞ୍ଜନ ବରିହା। ଅଭିଯୋଗ ଅନୁଯାୟୀ, ଏକ ୱେବ୍ ନ୍ୟୁଜ୍ ପୋର୍ଟାଲ ଆରମ୍ଭ କରିଥିବା ଜଣେ ଯୁବକ ଗତ 16 ତାରିଖ ଶ୍ରୀ ରାୟ ଚୌଧୁରୀଙ୍କ ପାଖକୁ ଯାଇ 50,000 ଟଙ୍କା ଦେବାକୁ କହିଥିଲେ। ସେ ନ ଦେବାରୁ ସମ୍ପୃକ୍ତ ଯୁବକ ଧମକ ଦେଇ ଚାଲି ଆସିଥିଲେ। ଏହାପରେ ତାଙ୍କ ସମ୍ମାନହାନି ସୂଚକ ଏକ ଖବର ପ୍ରସାରଣ କରିଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି। Bureau report, viral Jharsuguda.
ଗତ ଶୁକ୍ରବାର ଦିନ 10:30ରେ ଜଣେ ମୋର ଘରକୁ ଆଇଲେ, ଆସିକିରି କହିଲେ ଯେ ମୁଇଁ ଉଦିତ ଗଡ଼ିଆ ଆଉ ମୁଇଁ ଗୋଟେ ନ୍ୟୁଜ୍ ପଏଣ୍ଟ 24ର ଇଏ ଓନର୍ ଆଉ ମୁଇଁ ଏନ୍ତା ସେନ୍ତା ଝାରସୁଗୁଡ଼ାର ବିଭିନ୍ନ ବିଷୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆପଣମାନଙ୍କର ସାଙ୍ଗରେ ସହଯୋଗ କରବାର୍ ଲାଗି ଚାହୁଁଛେ ଆଉ କାମ ଧାମ କରବାର୍ ଲାଗି ଚାହୁଁଛେ, ମୁଇଁ ନ୍ୟୁଜ୍ ଟେଲିକାଷ୍ଟ କରବାର୍ ଲାଗି ଚାହୁଁଛେ। ତ ଠିକ୍ ଅଛେ, ଭଲ୍ କଥା ହେ। ତାରପରେ ହଠାତ୍ ସେ ମୋତେ କହିଲା ଯେ ଆଜ୍ଞା, ମୋତେ ମୋର୍ ଇଏ ନ୍ୟୁଜ୍ ଚ୍ୟାନେଲ୍କେ ପ୍ରମୋଟ୍ କରବାର୍ ଲାଗି 50,000 ଟଙ୍କା ମୋତେ ଦଉନ୍। ମୁଇଁ କହିଲି 50,000 ଟଙ୍କା ତ ମୁଇଁ ଦେଇ ନାଇପାରେ ଭାଇ। ନାଇଁ ନାଇଁ, ଆପଣଙ୍କୁ ଦେବାର୍ ଲାଗି ପଡ଼ବା ଆପଣ ଯଦି। ମୁଇଁ କହିଲି ମୁଇଁ ଦେଇ ନାଇପାରେ, ମୁଁ 50,000 ଟଙ୍କା ଦେଇ ନାଇପାରେ। ଆପଣ ଯଦି 50,000 ଟଙ୍କା ନାଇଁ ଦେବେ ତାହେଲେ ମୁଇଁ ଆପଣଙ୍କର ଏଗେନଷ୍ଟରେ ମୋର୍ ଯାହା କରବାର୍ କଥା ମୁଇଁ କରବି। ଆଉ ଏସବୁ ଯେତେବେଳେ ଝମେଲା ଚଲୁଥିଲା ସେତେବେଳେ ମୋର୍ ଝିଅ ଯିଏକି ସେ ବି ଆଡ଼ଭୋକେଟ୍ ହେ, ସେ ଆସିକିରି ଠିଆ ହେଲା। ଠିଆ ହେଲା ପରେ ଆମର୍ ସାମ୍ନାରେ ସେ କଚର କଚର କଲା। କଚର କଚର କଲା ପରେ ସେ ମୁଇଁ କହିଲି ମୁଇଁ ତାହେଲେ ବି ଦେଇ ନାଇପାରେ, ତୁମର ଯାହା କରବାର ଅଛି କର, ଏନ୍ତା ସେନ୍ତା କରିକିରି ବୋଲେ ମୁଇଁ ଆପଣଙ୍କର ବିରୁଦ୍ଧରେ ମୁଇଁ ଆପଣଙ୍କର ଯେନ୍ ରେପୁଟେସନ୍ ଅଛେ ସେ ରେପୁଟେସନ୍କେ ମୁଇଁ ହ୍ୟାମ୍ପର୍ କରବାର୍ ଲାଗି ଆପଣ ଦେଖୁନ୍ କେନ୍ତା ନ୍ୟୁଜ୍ ମାନେ ବାହାରବା, ଆପଣ ତାର୍ପରେ ବୁଝବେ କେନ୍ତା ହେବା। ଆଉ ତାର୍ପରେ ଯଦି ଆପଣ କେନ୍ସି ପଦକ୍ଷେପ ନେବାର୍ ଲାଗି ଚେଷ୍ଟା କରିବେ ତାହେଲେ ମୋର୍ ଲୋକକୁ ଲଗେଇକିରି ଆପଣଙ୍କୁ ପିଟେଇ ଦେବି, ଏନ୍ତା କରବି ସେନ୍ତା କରବି ବୋଲିକିରି ମୋତେ ଥ୍ରେଟନ୍ କଲା। ମୁଇଁ ଯାହା ଭାଇ କରବାର୍ ଅଛି କର। ମୁଇଁ ଭାବିଲି ଏମିତି ସୋଚ୍ କହିଛେ, ମୁଇଁ ଗଲା। ତାରୁ ସେ କାଁ କଲା, ସେ ସେଇଦିନ ସନ୍ଧ୍ୟାରେ ଗୋଟେ ଇଏ କରିକିରି ଗୋଟେ ପହଲା ସାର୍କୁଲେଟ୍ କଲା ଯେ ଏନ୍ତା 8 ବଜେ ଗୋଟେ ବଜବା ବୋଲିକିରି, ଆଉ ସେଥିରେ ମୋର୍ ଫଟୋ, ଟଙ୍କଧର ତ୍ରିପାଠୀର ଫଟୋ, ତାର୍ ଫଟୋ ଦେଇକିରି ସେ ଗୋଟେ ଛାଡ଼ିଲା। ଛାଡ଼ିଲା ପରେ ମୁଇଁ ଦେଖିଲି ଯେ କାଣା ଅଛି କାଣା ନାଇଁ। ତାପରେ 8 ବଜେ 8:30 ବଜେ ଆଡ଼େ ମୋର୍ ପାଖରେ ସେଟା ପହଞ୍ଚିଲା। ପହଞ୍ଚିଲା ପରେ ମୁଇଁ ଦେଖିଲି ସେଥିରେ ଅଭଦ୍ର ଭାଷାରେ ମୋତେ ସେ ଆବ୍ୟୁଜ୍ କରିଛେ। ମୋର୍ ଯେନ୍ 50 ବର୍ଷର ମୁଇଁ ଯେନ୍ ସୁନାମ ମୁଇଁ ଅର୍ଜନ କରିଥିଲି, ମୁଇଁ ଗୋଟେ ସୋସିଆଲ ୱାର୍କର ହେ, ବାର ଆସୋସିଏସନ୍ ପ୍ରେସିଡେଣ୍ଟ ହେ, ଏକ୍ସ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେ, ମୁଇଁ ବିଭିନ୍ନ ସୋସିଆଲ ୱାର୍କସ୍ ସାଙ୍ଗରେ ଜଡ଼ିତ, ସୋସିଆଲ ଅର୍ଗାନାଇଜେସନ୍ ସାଙ୍ଗେ ଜଡ଼ିତ। ମୋର୍ ରେପୁଟେସନ୍କୁ ଆଫେକ୍ଟ କରିକିରି ମୋତେ ପାଗଲ, ଆପଣ କାଣା କରିଛନ୍, ଆପଣଙ୍କୁ ଲଜ୍ଜା ଲାଗବାର କଥା, ଇ ଆକାରର ପ୍ରକୃତିର ସବୁ ଷ୍ଟେଟମେଣ୍ଟ ମାନେ ଦେଇକିରି ସେ 7.5 ମିନିଟ୍ର ଗୋଟେ ଭିଡ଼ିଓଟେ ସେ ଅପଲୋଡ଼ କରିକିରି ମାର୍କେଟରେ ଛାଡ଼ିଲା, ଯେନ୍ ଦ୍ୱାରା ଏଣ୍ଟାୟାର ଝାରସୁଗୁଡ଼ାରେ ସେଟା ପ୍ରଚାର ହେଲା। ମୋତେ ବହୁତ ଲୋକ ଫୋନ୍ କରିକି ପଚାରିଲେ, ମୋର୍ ଘରର ମୋର୍ ୱାଇଫ୍କେ ମୋର୍ ଝିଅକେ ବି ପଚାରିଲେ ଯେ କାଣା ହେଲା ଭାଇ, ତୁମର ବାପା କାଣା ଦେହ ଖରାପ ଅଛି କାଏଁ, ତାଙ୍କର କାଣା ମାନସିକ ସ୍ଥିତି ଖରାପ ଅଛି କାଏଁ। ସେସବୁ କଥା କହିବା ଦ୍ୱାରା ମୁଇଁ ମାନସିକ ଭାବରେ ପ୍ରଚଣ୍ଡ କ୍ଷତିଗ୍ରସ୍ତ ହେଇଛେ, ମୋର୍ ପର୍ସନାଲ୍ ରେପୁଟେସନ୍ ବହୁତ ଆଫେକ୍ଟେଡ଼ ହେଇଛେ ଏବଂ ସେଥିଲାଗି ମୁଇଁ ଆଜି ତାର୍ ବିରୁଦ୍ଧରେ ଥାନାରେ ଗୋଟେ ଏଫଆଇଆର୍ କଲି ଯେ ତାର୍ ବିରୁଦ୍ଧରେ ପୁଲିସ ପଦକ୍ଷେପ ନେବାର କଥା ଏବଂ ସେ ପୁଲିସ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଇ ପ୍ରକାରର ଯେନ୍ ବ୍ଲାକମେଲିଂ କରବାର ଯେନ୍ ଧନ୍ଦା ଯେନ୍ମାନେ ରଖିଛନ୍ ସେମାନେ ଉଚିତ ଶାସ୍ତି ପାଇବେ।
ମୁନ୍ଦ୍ରା टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, JK tyres, Bridgestone, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।